ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ଫଳ ଦେଖାଇବି। ଛାତ ଉପରେ ଏଇ ଗଛଟିକୁ ଲଗେଇଛି। ସାଧାରଣତଃ ଏଇ ଫଳ ଥଣ୍ଡା ଅଞ୍ଚଳରେ ବା ଜାମ୍ମୁ କାଶ୍ମୀର ଭଳି ରାଜ୍ୟମାନଙ୍କରେ ବେଶୀ ଫଳିଥାଏ, କିନ୍ତୁ ମୁଁ ଓଡ଼ିଶାର କ୍ଲାଇମେଟ୍ରେ କେମିତି ସେ ଗଛଟିକୁ ଲଗେଇଛି ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆମର ଅଙ୍ଗୁର ଗଛ, ତାପରେ ଜହ୍ନି ନଟା ମାଡ଼ି ଯାଇଛି। ଦେଖନ୍ତୁ, ଏଇଟା ଆମର ଅଙ୍ଗୁର ଗଛ, ଏଇଠି ଅଙ୍ଗୁର ଫଳିଛି। ଏ ଗଛଟିକୁ ମୁଁ ଅନଲାଇନରେ ମଗେଇଥିଲି। ଏଇଟା ଦେଖନ୍ତୁ, ବର୍ଷକ ଭିତରେ ଆର ପ୍ରଥମ ଫଳ ଏଇଟା। ଦୁଇ ପେନ୍ଥା ଅଙ୍ଗୁର ହେଇଛି। ଏଠି ଗୋଟେ ଆଉ ଏଇଠି ଗୋଟେ। ଅଙ୍ଗୁର ସାଧାରଣତଃ ଥଣ୍ଡା କ୍ଲାଇମେଟ୍ରେ ହେଇଥାଏ, କିନ୍ତୁ ଆମ କ୍ଲାଇମେଟ୍ରେ ହେବ କି ନାହିଁ ଜଣା ନଥିଲା। ଅନଲାଇନରେ ଗୋଟେ ଅଙ୍ଗୁର ଗଛ ମଗେଇଥିଲୁ। ସେ ଅଙ୍ଗୁର ଗଛଟିକୁ ନର୍ମାଲ୍ ଗଛ ଯେମିତି ଲଗାନ୍ତି ସେମିତି ଆମେ ଲଗେଇ ଦେଇଥିଲୁ। ତା ପାଇଁ କ'ଣ ମାଟି ଖତ ଦରକାର ସେଟା ଜଣା ବି ନଥିଲା, ଆଉ ତା ଯତ୍ନ ବି କେମିତି ନେବ ଜଣା ନଥିଲା, ସେ ଫଳ ଫଳିବ କି ନାହିଁ ବି ଜଣା ନଥିଲା। କିନ୍ତୁ ଏମିତି ଲଗେଇ ଦେଇଥିଲୁ। ଖରାଦିନେ ତା'ର ଷ୍ଟ୍ରିମ୍ଟା ପୁରା ଶୁଖି ଯାଇଥିଲା। ଯେଉଁ ଗଛଟା ଲଗେଇଥିଲୁ ସେ ପୁରା ଶୁଖି ଯାଇଥିଲା। ଭାବିଲି ଗଛଟି ମରିଯାଇଛି, କିନ୍ତୁ ବର୍ଷା ହେଲା ପରେ ତା ଦେହରୁ ଦୁଇଟା କୁଆଁ ବାହାରିଲା। କୁଆଁ ବାହାରିଲା, ଦେଖିକି ବହୁତ ଖୁସି ଲାଗିଲା। ତାପରେ ସିଏ ପୁରା ବହୁତ ମାଡ଼ିଗଲା, ବହୁତ ଗୁଡ଼ା ବ୍ରାଞ୍ଚ ବାହାରି ପଡ଼ିଲା। ତାକୁ ଦେଖିକି ଖୁସି ଲାଗିଲା ଯଦିଓ, କିନ୍ତୁ ସେଥିରେ ଫୁଲ ଫଳ ଟୋଟାଲି ଆସିଲାନି। ତେଣୁ ବହୁତ ରିସର୍ଚ୍ଚ କଲା ପରେ ତା'ର ଡାଳ ଫାଳ ଗୁଡ଼ାକ ସାଇଡ଼ରୁ କାଟି ସାରିଲା ପରେ ତା ଦେହରେ ଦୁଇଟା ତିନିଟା ପେନ୍ଥା ଦେଖିଲି। ଯଦିଓ ଏଇଟା ଲଟା, କିନ୍ତୁ ତା'ର ଷ୍ଟିମ୍ ଗୁଡ଼ିକ ବହୁତ ଟାଣ। ଏଇ ଷ୍ଟିମ୍ରୁ ମଧ୍ୟ କାଟିକିରି ଆମେ ନୂଆ ଗଛ ସୃଷ୍ଟି କରିପାରିବା। ଦେଖନ୍ତୁ, ଗଛଟି କେତେ ସୁନ୍ଦର ଭାବରେ ବଢ଼ିଛି ବି। ବର୍ଷା ଦିନେ ବହୁତ ଜୋରରେ ବଢ଼ିଗଲା। ଫଳଟା ଫଳିଛି ଦେଖିକି ବହୁତ ଖୁସି ଲାଗିଲା। କେବେ ଫଳିବ ବୋଲି ଆଶା କରିନଥିଲି। ବିନା ଯତ୍ନରେ ଏତିକି ହେଇଛି। ଏଥରକ ଟିକେ ଯତ୍ନ ନେଲେ ଆର ବର୍ଷକୁ ଫଳ ଅଧିକ ହେବ ବୋଲିକି ଆଶା ରଖିଛି। ଏଇଟା ଆହୁରି ବଡ଼ ହେବ। ଏ ମାତ୍ର ମାସେ ଖଣ୍ଡେ ହେଇଛି ଏ ଫଳଟିକୁ। ଏଇଟା ଆହୁରି ବଡ଼ ହେବ। ବଡ଼ ହେଲେ ଏ ଅଙ୍ଗୁର ପୁରା ଟ୍ରାନ୍ସପେରେଣ୍ଟ ହେଇଯିବ। ଅଙ୍ଗୁରର ବ୍ରାଞ୍ଚ ଗୁଡ଼ିକ ସବୁବେଳେ କାଟିଦେବେ। ତା'ର ମୁଖ୍ୟ ଦୁଇଟା ଷ୍ଟିମ୍ ରଖିକିରି ଆଉ ସବୁ ବ୍ରାଞ୍ଚ କାଟିଦେବେ, ନଚେତ୍ ଫଳ ଆସିବନି। ଏ ବର୍ଷ ଦୁଇ ପେନ୍ଥା ହେଇଛି, ଆର ବର୍ଷକୁ ନିଶ୍ଚିତ ଅଧିକ ହେବ ବୋଲି ଆଶା ରଖିଛି।